ମା ଲଙ୍କେଶ୍ୱରୀଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ଗ୍ରାମରେ ଗ୍ରାମର ଇଷ୍ଟ ଦେବୀ ମା ଲଙ୍କେଶ୍ୱରୀ ଓ ଖମେଶ୍ୱରୀଙ୍କ ମୂର୍ତ୍ତି ସ୍ଥାପନ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ମା ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀ ମାଟି କୁଡ଼ିଆରେ 1927 ମସିହାରୁ ପୂଜା ପାଇ ଆସୁଥିଲେ। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ମନ୍ଦିର ନିର୍ମାଣ କରିଥିଲେ। 2021 ମସିହାଠାରୁ ଗ୍ରାମବାସୀଙ୍କ ଉଦ୍ୟମରେ ମନ୍ଦିର ଟ୍ରଷ୍ଟ ଗଠନ କରିଆସିଥିଲେ। ଆଜି ଉକ୍ତ ଟ୍ରଷ୍ଟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା। ବହୁ ଉତ୍ସାହ, ଖୁସି, ଭକ୍ତିମୟ ପରିବେଶରେ ମାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଅଞ୍ଚଳର ବହୁ ଜନସମାଗମ ହୋଇଥିଲା। ବିଧି ଅନୁଯାୟୀ 54ଟି କଳସ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ କର୍ତ୍ତା ଭାବରେ ଗ୍ରାମ ପୂଜାରୀ ଶ୍ରୀଯୁକ୍ତ ନିରାକାର ନାୟକ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରୁକ୍ମଣୀ ନାୟକ ମୁଖ୍ୟ ଭୂମିକା ନେଇଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ବାଣ୍ଡିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀ ମଞ୍ଚାସୀନ ହୋଇଥିଲେ। ଲଙ୍କେଶ୍ୱରୀ ଦେବୀଙ୍କ ନାମରେ ବାଣ୍ଡିଗାଁର ଯୁବକମାନଙ୍କୁ ନେଇ ଲଙ୍କେଶ୍ୱରୀ ସେବା ସଂଗଠନ ଗଠନ କରାଯାଇଛି। ସେହି ସେବା ସଂଗଠନ ତରଫରୁ ଆଜିର ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯାହା ଜନସାଧାରଣଙ୍କୁ ଅନ୍ନ ଯୋଗାଇବାରେ ସାହାଯ୍ୟ କରିଥିଲେ।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁରେ, ଏହି ବାଣ୍ଡିଗାଁରେ 1927 ମସିହାରେ ପୁରୁଣା ମନ୍ଦିରଟା, ସେଇ ମା ଲଙ୍କେଶ୍ୱରୀ, ସେ ଜଗତଜନନୀ ମା ଖମ୍ବେଶ୍ୱରୀଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। କିନ୍ତୁ ଆଜି ଏହି ଅଞ୍ଚଳର ଲୋକେ ଏକଜୁଟ ହୋଇ ଏକ ଭୟାଭୟ ମନ୍ଦିର ତିଆରି କରିଛନ୍ତି ଏବଂ ପ୍ରାଣ ପ୍ରତିଷ୍ଠା କରିଛନ୍ତି। ଆମ ଗହଣରେ ଏହି ଯେଉଁ ଆମ ବିଧାୟକ ଶ୍ରୀଯୁକ୍ତ ପଟ୍ଟଯୋଶୀ ସାର୍ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଆଜି ଗୋଟେ ଖୁସିର ଦିବସ, ଗୋଟେ ଐତିହାସିକ ଦିବସ। ବହୁତ ଦିନରୁ ଅପେକ୍ଷା ରଖିଥିବା ମା ଲଙ୍କେଶ୍ୱରୀ, ମା ଖମ୍ବେଶ୍ୱରୀଙ୍କର ପ୍ରାଣ ପ୍ରତିଷ୍ଠା ଆଜି ସମ୍ଭବ ହୋଇପାରିଛି। ଏଇଟା କେବଳ ମାଙ୍କର କୃପା, ଅଞ୍ଚଳବାସୀଙ୍କର ପ୍ରୟାସ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ମୁଁ ଦେଖୁଛି, ଏ କାର୍ଯ୍ୟକ୍ରମ ପାଇଁ ଅଞ୍ଚଳବାସୀଙ୍କର ମନ ଭିତରେ ଯେଉଁଭଳିଆ ଭାବରେ ଆଗ୍ରହ ରହିଛି, ଭଗବାନ ପ୍ରତି ବିଶ୍ୱାସ ରହିଛି, ମାଙ୍କ ପ୍ରତି ଯେଉଁ ଗୋଟେ ଭାବରେ ତାଙ୍କର ଭାବନା ରହିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କର ହୃଦୟସ୍ପର୍ଶୀ। ତେଣୁକରି ଆଜି ଏ କାର୍ଯ୍ୟକ୍ରମ ଭବ୍ୟ ଭାବରେ ଏ ଅଞ୍ଚଳବାସୀ କରୁଛନ୍ତି ଏବଂ ଜଣାପଡ଼ୁଛି ଆଗାମୀ ଦିନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଗାଁରେ ନିଶ୍ଚିତ ରହିବ। ଏହାଦ୍ୱାରା ଅଞ୍ଚଳବାସୀ ନିଶ୍ଚିତ ଭାବରେ ତାଙ୍କର ମାଙ୍କର ପ୍ରତି ବିଶ୍ୱାସ ସହିତ ତାଙ୍କର ଭାବନା ଯୋଡ଼ି ରହିବ ଏବଂ ମାଙ୍କର ଆଶୀର୍ବାଦକୁ ଲାଭ ମାନେ ଅଞ୍ଚଳବାସୀଙ୍କୁ ମିଳୁ, ଇଏ ମୋର ମାଙ୍କର ପାଖରେ ପ୍ରାର୍ଥନା। ଏବଂ ଏ ଅଞ୍ଚଳ ଆଗକୁ ଯାଉ, ବିକଶିତ ହଉ, ଅଞ୍ଚଳବାସୀ ତାଙ୍କର ଜୀବନଯାପନ ଠିକ ଢଙ୍ଗରେ ହଉ, ସଦା ସୁଖ ସମୃଦ୍ଧିରେ ସେମାନେ ରହନ୍ତୁ, ଏଇ ମୋର ଏ ଅଞ୍ଚଳବାସୀଙ୍କ ପ୍ରତି ମୋର କଥା ଥିଲା। ଏବଂ ମୁଁ ଆଶା କରୁଛି ଯେ ବାଣ୍ଡିଗାଁ ଅଞ୍ଚଳ, ମୁଖ୍ୟତଃ ବାଣ୍ଡିଗାଁ ର ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁଭଳିଆ ଭାବରେ ଅଛି, ଏ ପଞ୍ଚାୟତ ଆମର ଧର୍ମଗଡ଼ ବିଧାନସଭାର ଚାରିଗୋଟି ପଞ୍ଚାୟତ ଯେଉଁ ଜୟପାଟଣାରେ ଅଛି, ତାର କିଭଳି ଭାବରେ ସବୁ ପ୍ରକାର ସୁବିଧା ହେଇପାରିବ। ଆପଣମାନେ ଦେଖିଥିବେ, ବିଗତ ଦିନରେ ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ଅଛି, ଆଜି ତାର ସୁଫଳ, ଆମର 10 ମାସର ସରକାରର ସୁଫଳ ବର୍ତ୍ତମାନ ଲୋକର ପାଖରେ ପହଞ୍ଚୁଛି। ଲୋକ ଯେଉଁ ଘର ନଥିବା ଲୋକ ଘର ପାଉଛନ୍ତି, ଯାହାର ସୁଭଦ୍ରା ଯୋଜନାରେ ମା ମାନଙ୍କ ପାଖରେ ତାଙ୍କର ଆର୍ଥିକ ସହଯୋଗ ଆସୁଛି। ଆପଣମାନଙ୍କର ଏ ଅଞ୍ଚଳ ଚାଷୀଙ୍କର ଚାଷୀମାନଙ୍କୁ ତାଙ୍କର ଆର୍ଥିକ ସହାୟତା ମିଳୁଛି, ଯେଉଁଟା ଟ୍ରାନ୍ସପରେନ୍ସି ଭାବରେ ଆଜି ଯେଉଁ ସରକାରୀ କାର୍ଯ୍ୟକ୍ରମ 9 ମାସର ସରକାରର, ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରର ଯେଉଁ କାର୍ଯ୍ୟକ୍ରମ ଆସିକରି ସିଧାସଳଖ ଲୋକଙ୍କର ପାଖରେ ପହଞ୍ଚୁଛି। ଲୋକଙ୍କର ଭାବନା ରହୁଛି ଯେ ଆଗାମୀ ଦିନରେ ଗୋଟେ ବିକାଶ ପାଇଁ ନିଶ୍ଚିତ ଭାବରେ ତାଙ୍କର ଭାବନାଟା ପୂରଣ ହେବ ଏବଂ ସେଇ ବିଶ୍ୱାସଟା ଆଉ ଦୃଢ଼ୀଭୂତ ହେବ ଆଗାମୀ ଦିନର କାର୍ଯ୍ୟକ୍ରମ। ଆମେ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇକରି ଅଞ୍ଚଳ।
ଦେଖନ୍ତୁ, ଆମ ଗହଣରେ ଯୋଉ ସେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପଟ୍ଟଯୋଶୀ ଥିଲେ, ସେ କହିବା ଅନୁଯାୟୀ ଏହି ଏକତାର ପ୍ରତୀକ ଏହି ବାଣ୍ଡିଗାଁ ଅଞ୍ଚଳରେ ଆଜି ଖମ୍ବେଶ୍ୱରୀ ମା ଲଙ୍କେଶ୍ୱରୀ ମନ୍ଦିରର ପ୍ରତିଷ୍ଠା ପ୍ରାଣ ହେଇଯାଇଛି ଏବଂ ଏହି ଅଞ୍ଚଳର ସୁଖ ସମୃଦ୍ଧି ଯେମିତି ହେବ, ସେ ଏ ଅଞ୍ଚଳ ଏକଜୁଟ ହୋଇ ରହିବେ ଏବଂ ସେଇ 9 ମାସର ସରକାର କେମିତି ଭାବରେ ଏହି ଗରିବ ଖଟିକିଆ ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ ଯୋଗାଇଛି, ସେ ମଧ୍ୟ ଆମ ଗଣରେ ପରିପ୍ରକାଶ କରୁଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡ ସହିତ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ନମସ୍କାର, ମୁଇଁ ବାଣ୍ଡିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀ। ଆଜି ଗୋଟେ ପବିତ୍ର ଦିନ। ଆଜି ଆମର ବାଣ୍ଡିଗାଁର ମା ଇଷ୍ଟଦେବୀ ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି। ଆଜି ଦୀର୍ଘ ଦିନ ଧରି ବାଣ୍ଡିଗାଁ ଗ୍ରାମ ପଞ୍ଚାୟତ ତଥା ବାଣ୍ଡିଗାଁର ଜନସାଧାରଣ ଆଉ ଆମର ମ୍ୟାନେଜିଂ ଟ୍ରଷ୍ଟ ବାଣ୍ଡିଗାଁ ସମସ୍ତେ ମିଶି ଆଜି ଏହି ମନ୍ଦିର କାର୍ଯ୍ୟକୁ ସୁରୁଖୁରୁରେ ସୁପରିଚାଳନା କରୁଛୁ। ମୁଁ ଏତିକି କହିବି, ମା ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀ ଆମ ବାଣ୍ଡି ଗ୍ରାମ ପଞ୍ଚାୟତ ତଥା ସମସ୍ତ ଜନସାଧାରଣଙ୍କୁ କୁଶଳରେ ରଖିଥାନ୍ତୁ। ଆଜିକାର ଏହି ମାହୋଲରେ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଜି ଆସି ଆମ ବାଣ୍ଡିଗାଁ ମନ୍ଦିର ପ୍ରାଙ୍ଗଣରେ ଆଜି ମାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତ ମୁଁ କାମନା କରୁଛି, ମା ସମସ୍ତଙ୍କୁ କୁଶଳରେ ରଖିଥାନ୍ତୁ।
ମା ଲଙ୍କେଶ୍ୱରୀ ଏବଂ ଖମେଶ୍ୱରୀ ମ୍ୟାନେଜିଂ ଟ୍ରଷ୍ଟର ଜଣେ ସଦସ୍ୟ। ମୋର ନାଁ ହେଉଛି ପ୍ରସାଦ ଚରଣ ପଟେଲ, ଗାଁ ହେଉଛି ବାଣ୍ଡିଗାଁ। ମା ଲଙ୍କେଶ୍ୱରୀ ମ୍ୟାନେଜିଂ ଟ୍ରଷ୍ଟଟା ଆମେ 2021ରେ ଆମେ ସରକାରଙ୍କ ଠାରୁ ଅନୁଦାନଟା ପାଇଲୁ ଆମେ ସେଟା। ତ ସେଇଦିନ ଠାରୁ ଆମେ ବହୁତ ପ୍ରାଣପଣେ ଚେଷ୍ଟା କରି ମା ଲଙ୍କେଶ୍ୱରୀ ମ୍ୟାନେଜିଂ ଟ୍ରଷ୍ଟର ସଦସ୍ୟମାନେ ଆମେ ପ୍ରାଣପଣେ ଚେଷ୍ଟା କରି କରି ଆମେ କରି ଆସୁଛୁ ଏଇଟା। ତାପରେ ଆଜି ମା ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବଟା ଆଜି ହେଉଛି। ଏ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏଇ ଜନସାଧାରଣଙ୍କୁ, ଏ ଗାଁବାସୀଙ୍କର, ଏଇ ଅଞ୍ଚଳବାସୀଙ୍କର ସେ ସର୍ବମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ସୁଖ ଓ ସମୃଦ୍ଧିରେ ରଖନ୍ତୁ।
ମୁଁ ପଣ୍ଡିତ ଶ୍ରୀଯୁକ୍ତ ନିରଞ୍ଜନ କର ଶର୍ମା, ଋଗ୍ବେଦ ଅନ୍ତର୍ଗତ ବାଣ୍ଡିଗାଁ ହାଇସ୍କୁଲରେ ମୁଁ ସଂସ୍କୃତ ପଣ୍ଡିତ ହିସାବରେ ରହିଛି। ଏ ବାଣ୍ଡିଗାଁ ଗ୍ରାମଟି ମୋର ପ୍ରିୟ ଗାଁ। ଏ ଗାଁର ମୁଖ୍ୟ ଦେବୀ ହେଉଛନ୍ତି ଲଙ୍କେଶ୍ୱରୀ ଆଉ ଖମ୍ବେଶ୍ୱରୀ। ଏ ମାଆଙ୍କର ଅପାର କରୁଣା ଅଛି। ଏ ଗାଁ ଲୋକଙ୍କର ଉତ୍ସାହ ଆଉ ଅନ୍ୟାନ୍ୟ ରାଜନେତାମାନଙ୍କର ସହଯୋଗରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ସହିତ ମା ଲଙ୍କେଶ୍ୱରୀ ଖମ୍ବେଶ୍ୱରୀଙ୍କର ପ୍ରତିଷ୍ଠା ହୋଇଛି। ଏ ମା ଏହି ଖମ୍ବେଶ୍ୱରୀଙ୍କର ଆଶୀର୍ବାଦରୁ ଗାଁ ଲୋକମାନେ ଭଲ ଅଛନ୍ତି, ଲଙ୍କେଶ୍ୱରୀ ଆଶୀର୍ବାଦରୁ ଗ୍ରାମ ଲୋକ ଭଲ ଅଛନ୍ତି। ଏବଂ ଆମର ଦୀର୍ଘ 2 ମାସ ପୂର୍ବରୁ ଆମେ ଅଙ୍କୁରାରୋପଣ ଆମ ଧାନ୍ୟାଗାର ସ୍ଥାପନ କରିଥିଲୁ। ବେଦୀ ଶୁଭ ଅଙ୍କୁରାରୋପଣ ଦୀର୍ଘ 9 ଦିନ ପୂର୍ବରୁ ଆସି ମୁଁ ଅଙ୍କୁରାରୋପଣ କରିଥିଲି। ଅଙ୍କୁରାରୋପଣ ପରେ ଆମେମାନେ ବେଦୀ ପ୍ରତିଷ୍ଠା ଇତ୍ୟାଦି କରିଛୁ। ଆମର 5 ଜଣ ବ୍ରାହ୍ମଣ ଆସିଛନ୍ତି, ବୈଦିକ ବ୍ରାହ୍ମଣ। ସେମାନେ କିଏ ଚଣ୍ଡୀରେ ବରଣ ହୋଇଛନ୍ତି, କିଏ ସ୍ୱସ୍ତିବାଚକରେ, କିଏ ବିଷ୍ଣୁ ସହସ୍ର ନାମରେ, କିଏ ଜାପକରେ, କିଏ ପାଚକରେ, ଏଇଭଳି ବିଭିନ୍ନ ବ୍ରାହ୍ମଣମାନେ ଆସି ଆମେ ଏଠି ବରଣ କାମ କରିଥିଲୁ, ସୁରୁଖୁରୁରେ ତୁଲାଇଛୁ। ମାଆଙ୍କର ଟାଇମ୍ 11ଟାରୁ 11:30 ମଧ୍ୟରେ ମଧ୍ୟ ଲଗ୍ନ ଥିଲା। ସେହି ସମୟ ମଧ୍ୟରେ ଆମେ ରଥ ମାଧ୍ୟମରେ ଗ୍ରାମ ଲୋକଙ୍କ ସମସ୍ତଙ୍କ ଗହଣରେ ମାଆଙ୍କୁ ବାଦ୍ୟ ସହକାରେ ଆମେ ଠିକ୍ ଲଗ୍ନରେ ମାଆଙ୍କୁ ତାଙ୍କ ସିଂହାସନରେ ଆରୋହଣ କରିଛୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।